ରେଭେନ୍ସା A++ ପାଇଲା ପରେ ରେଭେନ୍ସା ସାରା ଦେଶରେ କେତୋଟି ହାତ ଗଣତି ୟୁନିଭର୍ସିଟି ଯେଉଁମାନେ A++ ପାଉଛନ୍ତି, ସେଇ କ୍ଲବରେ ଆସିଗଲା ଏବଂ ତାହାଦ୍ୱାରା ଆମର ଷ୍ଟୁଡେଣ୍ଟମାନେ ସେଇ ସବୁ ବଡ଼ ବଡ଼ ୟୁନିଭର୍ସିଟି ଯେଉଁମାନେ A++ ପାଉଛନ୍ତି, ସେମାନଙ୍କର ଆଡ଼ମିସନ୍ ନେଇପାରିବେ। ଆମ ଫ୍ୟାକଲ୍ଟି ମାନେ ସେଇ ସବୁ ୟୁନିଭର୍ସିଟିକୁ ଯାଇପାରିବେ, ସେମାନଙ୍କ ଫ୍ୟାକଲ୍ଟି ମାନେ ଆମ ୟୁନିଭର୍ସିଟିକୁ ଆସିକି ସେମାନଙ୍କର ରିସର୍ଚ୍ଚ କାମ କରିପାରିବେ। ସୋ ଏଇ ସେନ୍ସରେ ରେଭେନ୍ସାର ରେକଗ୍ନିସନ୍ ଯେଉଁଟା ଆଗରୁ ବି ଥିଲା ଦେଶ ସାରା, ବର୍ତ୍ତମାନ ଦେଶ ସାରା ଆହୁରି ପରିବ୍ୟାପ୍ତ ହେଇଗଲା, ପ୍ରଥମ କଥା। ସେକେଣ୍ଡ କଥା ହେଉଛି, ରେଭେନ୍ସା ୟୁନିଭର୍ସିଟି A++ ପାଇସାରିଲା ପରେ ରେଭେନ୍ସା ୟୁନିଭର୍ସିଟି ନିଜର କ୍ୟାମ୍ପସ୍ ଖୋଲିପାରିବ, ଦେଶ ସାରା ବିଭିନ୍ନ ଜାଗାରେ ନିଜର କ୍ୟାମ୍ପସ୍ ଖୋଲିପାରିବ। ରେଭେନ୍ସା ୟୁନିଭର୍ସିଟି ନିଜର DDC ଖୋଲିପାରିବ, ଡିଷ୍ଟାନ୍ସ କୋର୍ସ ବି ଖୋଲିପାରିବ। ରେଭେନ୍ସା ୟୁନିଭର୍ସିଟି ଗ୍ରେଡେଡ଼ ଅଟୋନୋମି ପାଇପାରିବ, ଯାହାଦ୍ୱାରା ସେ ବିଭିନ୍ନ ପ୍ରକାର କୋର୍ସ ନିଜେ ଖୋଲିପାରିବ। ଏହା ବ୍ୟତୀତ ଯେହେତୁ A++ ପାଇଛି, ତେଣୁ ବିଭିନ୍ନ ଗଭର୍ଣ୍ଣମେଣ୍ଟ ଠାରୁ, ଗଭର୍ଣ୍ଣମେଣ୍ଟ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଠାରୁ ବିଭିନ୍ନ ଯେଉଁ ସ୍କିମ୍ସ ଅଛି, ସେ ସ୍କିମ୍ସରେ ବିଭିନ୍ନ ଫଣ୍ଡ ପାଇବାରେ ଯୋଗ୍ୟ ବିବେଚିତ ହୋଇପାରିବ। ତ ଇନ୍ that sense Ravenshaw ୟୁନିଭର୍ସିଟିର ବର୍ତ୍ତମାନ ଫ୍ୟୁଚର୍ ବହୁତ ବଢ଼ିଗଲା ଏବଂ ଆମର ବର୍ତ୍ତମାନ ଚ୍ୟାଲେଞ୍ଜ ହେଇଗଲା ଯେ ଏଇ A++ଟାକୁ ଆମେ ନେଇକି ଆହୁରି ବହୁତ କାମ କରିବୁ, ଆହୁରି ଆଗକୁ ଯିବୁ। ନାଇଁ, ବର୍ତ୍ତମାନ ଆଉ ଭଲ ଭଲ ୟୁନିଭର୍ସିଟି ଭିତରେ ଆମେ ଗୋଟେ। ତେଣୁ ପ୍ରୋବ୍ଲେମଟା ଥିଲା, ଯଦି A++ ନ ପାଇଥାନ୍ତା, ତାହେଲେ ଆମ ଷ୍ଟୁଡେଣ୍ଟ ମାନେ ସେଇ A++ ୟୁନିଭର୍ସିଟିକୁ ଆପ୍ଲାଏ କରିପାରିନଥାନ୍ତେ। ବର୍ତ୍ତମାନ ଆମ ଷ୍ଟୁଡେଣ୍ଟ ମାନେ ଇଣ୍ଡିଆ ସାରା ଯେତେ ଟପ୍ ଗ୍ରେଡ଼ର ଯେଉଁ ୟୁନିଭର୍ସିଟି ବାହାରେ ଅଛନ୍ତି, ସେଠିକି ଆପ୍ଲାଏ କରିପାରିବେ ଏବଂ ଅଲଗା ୟୁନିଭର୍ସିଟି ମାନେ ସେମାନଙ୍କ ଷ୍ଟୁଡେଣ୍ଟ ମାନେ ବି ଆମ ଏଠି ଆପ୍ଲାଏ କରିପାରିବେ। ତ ଏଇଟା ହେଉଛି ବର୍ତ୍ତମାନ ଆମେ ଗୋଟେ ସ୍ପେଶାଲ କ୍ଲବରେ ଆସିଗଲୁ, ଯାହାକୁ ଆମେ ଯଦି କହିବା, ଆମେ ଗୋଟେ ସ୍ପେଶାଲ କ୍ଲବରେ ଆସିଗଲୁ, ୟୁନିଭର୍ସିଟି ମାନଙ୍କ କ୍ଲବରେ। ରେଭେନ୍ସା ୟୁନିଭର୍ସିଟି ପ୍ରଥମ ଥର A++ ପାଇଲା, ରାଜ୍ୟରେ ପ୍ରଥମ। ସବୁ ସରକାରୀ ୟୁନିଭର୍ସିଟି ମାନଙ୍କ ଭିତରେ ଆମେ ପ୍ରଥମେ A++ ପାଇଲୁ ଏବଂ ଆମେ ଯେତେବେଳେ 2016ରେ ପ୍ରଥମେ ନାକ୍ ପାଇଁ ଯାଇଥିଲୁ, ସେତେବେଳେ ଆମେ ପ୍ରଥମେ ଏ ପାଇଯାଇଥିଲୁ ଏବଂ ଏଥର ଏ ପ୍ଲସ୍କୁ ନ ଯାଇକି ସିଧା ଆମେ A++କୁ ଯାଇଛୁ। ତ ସେଇଥିରୁ ଜଣାପଡ଼ୁଛି ରେଭେନ୍ସା ୟୁନିଭର୍ସିଟିର ଷ୍ଟାଟସ୍, ରେଭେନ୍ସା ୟୁନିଭର୍ସିଟିର ଏକ୍ସେଲେନ୍ସ କେତେ ବେଶୀ। ତାଙ୍କର ସାତଟା କ୍ରାଇଟେରିଆ ଥାଏ, ସାତଟା କ୍ରାଇଟେରିଆରେ ସେମାନେ ଦେଖନ୍ତି। ସୋ ପ୍ରଥମ କ୍ରାଇଟେରିଆ ଥିଲା ଯେ କରିକୁଲାର ଆସ୍ପେକ୍ଟ, ଆମର ଯେଉଁ ପଢ଼ାପଢ଼ି ହେଉଛି ତାର କୋର୍ସର କଣ୍ଟେଣ୍ଟ କେମିତି, ତାର ଏକ୍ସେଲେନ୍ସ କେମିତି। କରିକୁଲାର ଆସ୍ପେକ୍ଟକୁ ଦେଖିଥିଲେ, ଟିଚିଂ ଲର୍ଣ୍ଣିଂକୁ ଦେଖିଥିଲେ, ଷ୍ଟୁଡେଣ୍ଟ ପ୍ରୋଗ୍ରେସନକୁ ଦେଖିଥିଲେ, ଆମ ଷ୍ଟୁଡେଣ୍ଟ ମାନେ କେଉଁଠି କେଉଁଠି ସବୁ ପ୍ଲେସ୍ ହେଇଛନ୍ତି ସେଇଟା ଦେଖିଥିଲେ, ଆମର ଇନଫ୍ରାଷ୍ଟ୍ରକ୍ଚରର ବେସିସ୍ ଦେଖିଥିଲେ, ଆମ ଇନଫ୍ରାଷ୍ଟ୍ରକ୍ଚର କେତେ ସମୃଦ୍ଧ ସେଇଟା ବି ସେ ଦେଖିଥିଲେ। ଆଉ ତାପରେ ଗଭର୍ଣ୍ଣାନ୍ସ, ଲିଡରସିପ୍ ଆଣ୍ଡ ମ୍ୟାନେଜମେଣ୍ଟରୁ ବି ଦେଖିଥିଲେ ଏବଂ then institutional values and best practices, ଯେଉଁଥିରେ ଆମେ ସବୁଠୁ ବେଶୀ ମାର୍କ ପାଇଛୁ, 3.98 mark, 91 mark ପାଇଛୁ। ଏବଂ ଆମେ ଇନଷ୍ଟିଚ୍ୟୁସନାଲ ବେଷ୍ଟ ପ୍ରାକ୍ଟିସ୍ରେ ଆମେ ଦେଖେଇଥିଲୁ ଯେଉଁଟା ଓଡ଼ିଶାର ପ୍ରଥମ କମ୍ୟୁନିଟି ରେଡ଼ିଓ, ସେଇଟା ରେଭେନ୍ସା ରେଡ଼ିଓ, ସେଇଟା ହେଉଛି ଓଡ଼ିଶାର ପ୍ରଥମ କମ୍ୟୁନିଟି ରେଡ଼ିଓ, ସେଇଟାକୁ ଦେଖେଇଥିଲୁ ଏବଂ ସେଇଟାକୁ ସେମାନେ ସାଂଘାତିକ ଭାବେ ଆପ୍ରିସିଏଟ୍ କରିଥିଲେ ଏବଂ ସେଇଥିରେ ଆମକୁ ବହୁତ ଭଲ ମାର୍କ ବି ଦେଇଛନ୍ତି। ବ୍ରେଲି ଲାଇବ୍ରେରୀ ଆମେ ବି ବେଷ୍ଟ ପ୍ରାକ୍ଟିସ୍ରେ ଆମେ ଦୁଇଟା ଦେଖେଇଥିଲୁ, ଗୋଟେ ହେଉଛି ରେଭେନ୍ସା ରେଡ଼ିଓ ଆଉ ଗୋଟେ ହେଉଛି ବ୍ରେଲି ଲାଇବ୍ରେରୀ। ମୁଁ କହି ରଖେ, ବ୍ରେଲି ଲାଇବ୍ରେରୀ ଓଡ଼ିଶାରେ ହୁଏତ ଗୋଟେ ୟୁନିକ୍ ଲାଇବ୍ରେରୀ, ଯେଉଁଟା ଆମର ଭିଜୁଆଲି ଇମ୍ପେୟାର୍ଡ ଷ୍ଟୁଡେଣ୍ଟମାନଙ୍କ ପାଇଁ ସାଂଘାତିକ ଭାବେ ଇଫେକ୍ଟିଭ୍ ଏବଂ ସେମାନଙ୍କ ପାଖରେ ଆମ ବ୍ରେଲି ଲାଇବ୍ରେରୀରେ ସବୁଠୁ ଆଡ଼ଭାନ୍ସଡ ଟେକ୍ନୋଲୋଜିର ପ୍ରିଣ୍ଟର ଅଛି, ଯେଉଁଥିରେ ଆମେ ସାଙ୍ଗେ ସାଙ୍ଗେ ଯେକୌଣସି ଗୋଟେ ନର୍ମାଲ ବହିକୁ ବ୍ରେଲି ଲାଇବ୍ରେରୀ, ବ୍ରେଲି ବୁକ୍ରେ ପରିଣତ କରିଦେଉ ଏବଂ ସେମାନେ ଇନଷ୍ଟାଣ୍ଟଲି ସେ ବହିକୁ ପଢ଼ିବା ଆରମ୍ଭ କରିଦେଇପାରିବେ। ତେଣୁ ବେଷ୍ଟ ଟେକ୍ନୋଲୋଜି ଯେଉଁଟା ଅଛି ବର୍ତ୍ତମାନ, ଲାଟେଷ୍ଟ ଟେକ୍ନୋଲୋଜି ଆମ ବ୍ରେଲି ଲାଇବ୍ରେରୀରେ ଅଛି। ତେଣୁ ଏଇ ଦୁଇଟା ଯେଉଁ ବେଷ୍ଟ ପ୍ରାକ୍ଟିସ୍ ଆମେ ଦେଇଥିଲୁ, ରେଭେନ୍ସା ରେଡ଼ିଓ ଏବଂ ବ୍ରେଲି ଲାଇବ୍ରେରୀ, ସେଇଟାକୁ ସେମାନେ ଦେଖିକି ବହୁତ ଖୁସି ହେଇଥିଲେ ଏବଂ ସେଇଥିରେ ହିଁ ଆମେ ସବୁଠୁ ବେଶୀ ମାର୍କ ପାଇଛୁ।
ଆମ ଫ୍ୟୁଚରରେ ଦେଖନ୍ତୁ, ବହୁତ ଜିନିଷ ଏଇଟା ହେଲ୍ପ କରିବ, because ଆମେ ଏବେ ଆ ପୂର୍ବରୁ ଯେତେବେଳେ ଏ ଗ୍ରେଡ଼୍ରେ ଥିଲୁ, ଆମେ ଆମ ପିଲାମାନେ ଯେତେବେଳେ ଅଲଗା ୟୁନିଭର୍ସିଟି ଯାଇକି ପାଠ ପଢ଼ିବାକୁ ଯାଉଥିଲେ, ତ ସେଇଠି ଆଉ ଅଲଗା ଯେଉଁମାନେ ଆସୁଥିଲେ A++, ତ ଆମ ପିଲାମାନେ ସେଇଠି ଯେତେବେଳେ ପ୍ରୋବ୍ଲେମ୍ ତାଙ୍କୁ ହେଉଥିଲା। କିନ୍ତୁ ଏବେ କ'ଣ ହେବ ନା, ଆମେ ବି ତାଙ୍କ ସମସ୍କନ୍ଧ ହେବୁ। ଯେମିତି ଆପଣମାନେ ଜାଣିଛନ୍ତି କି ଓଡ଼ିଶା ହେଉଛି ଆମର, ଓଡ଼ିଶାର ରେଭେନ୍ସାକୁ କୁହାଯାଏ ଦ୍ୱିତୀୟ ଜେଏନ୍ୟୁ ବୋଲିକି କୁହାଯାଏ। ତ ଓଡ଼ିଶାର ଜେଏନ୍ୟୁ ଯେହେତୁ ରେଭେନ୍ସାକୁ କୁହାଯାଏ, ରେଭେନ୍ସା ଏତେ ପରିଚିତ। ଆପଣମାନେ ଦେଖୁଥିବେ କି ଆମ କ୍ୟାମ୍ପସରେ କେମିତି ମାହୋଲ ଚାଲିଛି, କେତେ ଖୁସିବାସ ଅଛନ୍ତି। ଆଉ ମୁଁ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି ଆମର ଭିସିଙ୍କୁ କି ସେ ବହୁତ ପରିଶ୍ରମ କରିଛନ୍ତି ଆଉ ୱାର୍କରଠୁ ନେଇକି ଆମର ଯେତେ ଭାଇସ୍ ଚାନ୍ସେଲର ପର୍ଯ୍ୟନ୍ତ ଦିନ ରାତି ଏକ କରିକି ପରିଶ୍ରମ କରିଛନ୍ତି। ରାତି 11ଟା ପର୍ଯ୍ୟନ୍ତ, ରାତି 1 ପର୍ଯ୍ୟନ୍ତ ବି କାମ ହେଇଛି ଆମ ୟୁନିଭର୍ସିଟିରେ ବିଗତ ଦିନରେ ବହୁତ ସାରା। ଏଇ ପରିଶ୍ରମ, ଏଇ ଭିକ୍ଟ୍ରି ଖାଲି କେବଳ ଆମର ନା ସିପିଜିସିଙ୍କର ନା ଭିସିଙ୍କର, ଆମ ସମସ୍ତଙ୍କର ଭିକ୍ଟ୍ରି। ଏଇଥିପାଇଁ ଆମେ ବହୁତ ଖୁସି ତ ଅଛୁ ଆଉ ଏତେ ଖୁସି ଅଛୁ ଯେ ଆମ ପିଲାମାନେ ତ ବର୍ତ୍ତମାନ ନାଚିବାକୁ ଲାଗିଛନ୍ତି। ଆଉ ଯେହେତୁ ଭାଇସ୍ ଚାନ୍ସେଲରଙ୍କ ମାନେ ରେଭେନ୍ସାଟା ଯେହେତୁ A++ କେବେ ପାଇନଥିଲା, ଐତିହାସିକ ୟୁନିଭର୍ସିଟି ଆମର ରେଭେନ୍ସା, ଏତେ ଏଇଟା ଗୋଟେ ହିଷ୍ଟୋରିକାଲ ମାଇଲଷ୍ଟୋନ୍ ଆମେ କହିପାରିବା।
ଆଗରୁ ତ ଫିଲହାଲ ଏ ଥିଲା ରେଭେନ୍ସା, ବଟ୍ ଯାହା ଏତେ ଦିନ ପରେ ଆମ ସମସ୍ତଙ୍କର ଏଫର୍ଟସ୍ ରହିଛି ଏସବୁ ପଛରେ। ଆଉ ଯେବେ ବି ମୁଁ ଆସିଥିଲି, ବହୁତ ଗର୍ବିତ ଥିଲି ରେଭେନ୍ସା ପାଇଁ। ଆଉ ରେଭେନ୍ସାର ଅଲରେଡ଼ି ନେମ୍ ଅଛି ଆଗରୁ, ଏବେ ନୁହେଁ କି ଯେବେ ଏବେ ଜଷ୍ଟ ପରିଚିତ ହେଇଛି। ତ ଆମେ ସେଥିପାଇଁ ବହୁତ ହି ଗର୍ବିତ ମାନେ ଫିଲ୍ କରୁଛୁ ବହୁତ, ଆଉ ଭଲ ଲାଗୁଛି ଏଠି ରହିକି। ଆହୁରି ଆମେ ଚେଷ୍ଟା କରିବୁ କି କେମିତି କ'ଣ କଲେ ଆମ ୟୁନିଭର୍ସିଟିର ବି ନାଁ ରହିବ, ଆମର ବି ନାଁ ରହିବ। ଆମେ ଯେହେତୁ ଏଠୁ ପାସ୍ ଆଉଟ୍ ହେଇକି ଯିବୁ, ତ A++ ରହିବ ଆମର ସାର୍ଟିଫିକେଟ୍ରେ ଯାହା ବି ହେଲେ, ତ ସେଇଟା ବି ଆମର ପ୍ଲସ୍ ପଏଣ୍ଟ ରହୁଛି। ଆଉ ଓବିୟସଲି ଆମେ ଯେଉଁଠି ବି ଯିବୁ, ରେଭେନ୍ସାକୁ ହିଁ ରିପ୍ରେଜେଣ୍ଟ କରିବୁ।